ଉମରକୋଟ ସହରରେ ଟିପିଏସ୍ଓଡିଏଲ୍ ବିଦ୍ୟୁତ୍ ବିଭାଗୀୟ କର୍ମଚାରୀଙ୍କ ଦାଦାଗିରି ଚାଲିଛି। ଦଳ ଦଳ ହୋଇ ପ୍ରତ୍ୟେକ ଘରକୁ ଘର ଜବରଦସ୍ତ ମହିଳା କର୍ମଚାରୀମାନେ ସ୍ଥାନୀୟ ପୋଲିସର ସହାୟତାରେ ମିଟର ଚେକ୍ କରିବାକୁ ପଶି ଆସୁଛନ୍ତି ତଥା ଅନେକ ପ୍ରକାର ମେସିନ୍ ଆଣି ତମର ମିଟର ସ୍ଲୋ ଅଛି ବୋଲି କହୁଛନ୍ତି ତଥା ଫାଇନ୍ କାଟୁଛନ୍ତି। ଶୀଘ୍ର ସ୍ମାର୍ଟ ମିଟର ଲଗାଅ, ନହେଲେ ତମର ବିଦ୍ୟୁତ୍ ବିଚ୍ଛିନ୍ନ କରାଯିବ ବୋଲି ଧମକ ଦେଉଛନ୍ତି। ଟାଟା ପାୱାରର ଏତାଦୃଶ କାର୍ଯ୍ୟରେ ଜନସାଧାରଣ ଭୟଭୀତ ହୋଇ ରହୁଛନ୍ତି। ଏପଟେ ସେହି ଦଳର ଅନ୍ୟ କର୍ମଚାରୀମାନେ ସ୍ମାର୍ଟ ମିଟର ଲଗାଇବାକୁ ମନା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସ୍ମାର୍ଟ ମିଟର ନ ଲଗାଇବାକୁ ଆଦେଶ ଦେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ଅନ୍ୟ କର୍ମଚାରୀମାନେ ଠିକ୍ରେ ଚାଲୁଥିବା ମିଟରକୁ ମଧ୍ୟ ଉପାଡ଼ି ଧମକ ଚମକ ଦେଇ ସ୍ମାର୍ଟ ମିଟର ଲଗାଉଛନ୍ତି। ମିଟରରେ ଯେଉଁ ଇଣ୍ଡିକେଟର ଲାଇଟ୍ ଜଳୁଛି, ସେଥିରେ ମଧ୍ୟ ଉପଭୋକ୍ତା ବିଲ୍ ଦେବାକୁ ବାଧ୍ୟ ବୋଲି କହୁଛନ୍ତି। ଘର ମାସ ମାସ ସମୟ ବନ୍ଦ ରହୁଥିଲେ ମଧ୍ୟ ଉପଭୋକ୍ତାଙ୍କୁ ବିଲ୍ ବାନ୍ଧିବାକୁ ପଡୁଛି ବୋଲି ଅନେକ ଉପଭୋକ୍ତା ଅଭିଯୋଗ କରିଛନ୍ତି।
ମୁଁ ରିଟାୟାର୍ଡ ବ୍ୟାଙ୍କର।
ସାର୍, କ'ଣ ଏତେ ଅସୁବିଧା?
ବର୍ତ୍ତମାନ ସେ ଆମର ଟିପି କ'ଣ ବିଦ୍ୟୁତ ବିଭାଗ ବାଲା ମାନେ ଆମର ଜୋର ଜବରଦସ୍ତ ଆସିକି ସେ ନୂଆ ମିଟର ଲଗାଇଲେ। ମୋର ପୁରୁଣା ମିଟର ଠିକ୍ ଥିଲା ଆଉ ମୁଁ ରେଗୁଲାର ବିଲ୍ ପେମେଣ୍ଟ କରୁଥିଲି। ତ ସେମାନେ କହିଲେ, ନାଇଁ ନାଇଁ, ଏଇଟା ଆମର ଡିପାର୍ଟମେଣ୍ଟର ଆଦେଶ ଅଛି ଆଉ ଏଇଟା ଆମେ ନୂଆ ଲଗେଇବୁ ବୋଲି କହିକି ସେମାନେ ଶୁଣିଲେନି, ଜୋର ଜବରଦସ୍ତ ଲଗେଇଦେଲେ ନୂଆ ମିଟର ସେମାନେ, ଆଉ କ'ଣ।
ମାନେ ଆପଣ ପୁରୁଣା ମିଟର କ'ଣ ଖରାପ ଥିଲା କି?
ନାଇଁ, ମୋର ବିଲକୁଲ ଠିକ୍ ଥିଲା ଆଉ ମୁଁ ରେଗୁଲାର ପେମେଣ୍ଟ କରୁଥିଲି, କୌଣସି ତ୍ରୁଟି ନଥିଲା ପୁରୁଣା ମିଟରରେ।
ତାକୁ ମନା କଲେ ବି ଶୁଣିଲେନି?
ହଁ, ନାଇଁ, ଶୁଣିଲେନି। ସେମାନେ କହିଲେ, ନାଇଁ ନାଇଁ, ଆମର ଆଦେଶ ଆସିଛି, ଆପଣ ଲଗାନ୍ତୁ, ଆଉ ଯଦି କିଛି ବିଲ୍ ଅଧିକା ଆସେ ତାହେଲେ କମ୍ପ୍ଲେନ୍ କଲେ ଆମେ ତାକୁ ଡିପାର୍ଟମେଣ୍ଟ ପୁଣି ଆଉ ଥରେ ପୁରୁଣା ଲଗେଇବୁ ବୋଲି କହିବାରୁ ମୁଁ ରାଜି ହେଲି। ସେମାନେ ନାଇଁ, ଆମେ ଲଗେଇବୁ, ସରକାର ଆଦେଶ ଅଛି ବୋଲି କହିକି ଆମକୁ ସେଭଳିଆ କହିଲେ। ମୁଁ ହଉ ଠିକ୍ ଅଛି, ଆମେ ଗୋଟେ ଇଏ ସୁନାଗରିକ ହିସାବରେ ଠିକ୍ ଅଛି, ସରକାର ଆଦେଶ କରିଛନ୍ତି ବୋଲି ଆମେ ତାଙ୍କ କଥା ମାନିଲୁ। ଆଉ କିନ୍ତୁ ମୁଁ ଅବଜେକ୍ସନ୍ କଲେ, ଅଧିକା ଯଦି ବିଲ୍ ଆସେ ତାହେଲେ ମୁଁ ପେମେଣ୍ଟ କରିବିନି, ମୁଁ ତମ ନାଁରେ କେସ୍ କରିବି କହିଛି।
ଠିକ୍ ଅଛି।
ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କ କହିବା ହେଲା, ଯେଉଁମାନେ ମିଟର ରିଡିଂ ନେବାକୁ ଆସୁଛନ୍ତି ସେମାନେ ବିଦ୍ୟୁତର ଯାନ୍ତ୍ରିକ କାମ ବିଷୟରେ ଅନଭିଜ୍ଞ। ତେଣୁ ଆମେ ଆସିଛୁ ଏ ବିଷୟରେ ଜାଣିବାକୁ। ଏମାନେ ରବର ଏବଂ ପ୍ଲାଷ୍ଟିକ ଉପରୁ ମଧ୍ୟ କରେଣ୍ଟ କେତେ ଫ୍ଲୋ ହେଉଛି ଜାଣିପାରୁଛନ୍ତି କହି ଲୋକଙ୍କୁ ଭୟଭୀତ କରୁଛନ୍ତି। ଜନସାଧାରଣଙ୍କ କହିବା କଥା ହେଲା, ମିଟର ରିଡିଂ ନେବା ଲୋକ ସେମାନଙ୍କର, ବିଭାଗ ସେମାନଙ୍କର। ଯଦି ସେମାନେ ଅନଭିଜ୍ଞ ବ୍ୟକ୍ତି, ତାହେଲେ ବିଭାଗ ସେମାନଙ୍କୁ ରଖିଛି କାହିଁକି? ଯାହାର ବିଦ୍ୟୁତ୍ ବାଇପାସ୍ ନ ହୋଇଥିଲେ ମଧ୍ୟ ରିମୋଟ୍ ବାଇପାସ୍ ଅଛି ବୋଲି ଉପଭୋକ୍ତାଙ୍କୁ ଡରାଇ ଫାଇନ୍ କାଟୁଛନ୍ତି। ଏପଟେ ଲୋକେ ପ୍ରତି ମାସରେ ବିଲ୍ ପୈଠ କରୁଥିଲେ ମଧ୍ୟ ପୁଣି ଥରେ ବାର୍ଷିକ ଅଲଗା ବିଲ୍ ବାନ୍ଧିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏହାର ସମାଧାନ ସରକାର କରନ୍ତୁ ବୋଲି ଉପଭୋକ୍ତାମାନେ ଦାବି କରୁଛନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।